ପଶ୍ଚିମବଙ୍ଗରେ ଜୁଲାଇ 1 ଯାଏଁ ବଢ଼ିଛି ଲକଡାଉନ। ବିହାରରେ ସପ୍ତାହେ ପାଇଁ ଲକଡାଉନ କଟକଣା କୋହଳ କରିଛନ୍ତି ସରକାର। 17 ପରେ ଓଡ଼ିଶାରେ ତାଲା ଖୋଲିବ ନା ବନ୍ଦ ରହିବ? ଆସନ୍ତାକାଲି ଆସିବ ଅନଲକ୍ ନିଷ୍ପତ୍ତି। ବିଧିବଦ୍ଧ ଘୋଷଣା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ଆକ୍ଟିଭ କେସ୍ ଓ ପଜିଟିଭିଟି କମ୍ ଥିବା ଜିଲ୍ଲାରେ କଟକଣା ଅଧିକ କୋହଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ, ସେଠାରେ କଟକଣା ଉଠି ନପାରେ, ନଚେତ୍ ସାମାନ୍ୟ କୋହଳ ହୋଇପାରେ। ଅନଲକ୍ ହେଲେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଳ ହୋଇପାରେ କଟକଣା। କିନ୍ତୁ ଉପକୂଳ ଜିଲ୍ଲାରୁ ଟଳିନି ବିପଦ। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି ପାଞ୍ଚ ଜିଲ୍ଲା: ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ। ପଜିଟିଭିଟିରେ 10 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ନୟାଗଡ଼ ରେଡ୍ ଜୋନ୍ରେ ଅଛି। ଉଭୟ ଆକ୍ଟିଭ ଓ ପଜିଟିଭିଟି ରେଡ୍ ଜୋନ୍ରେ ଆସୁଛି ଯାଜପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ। ଯାଜପୁରରେ ସର୍ବାଧିକ 22.3 ଓ ଖୋର୍ଦ୍ଧାରେ 11% ରହିଛି ପଜିଟିଭିଟି। କଟକ, ବାଲେଶ୍ୱର ଓ ମୟୂରଭଞ୍ଜରେ ଆଜି ପଜିଟିଭ ହାର 10% ତଳକୁ ଖସିଥିଲେ ବି ଆକ୍ଟିଭ କେସ୍ 2500ରୁ ଅଧିକ ରହିଛି। ପୂର୍ବରୁ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଥିଲେ, 10%ରୁ ଅଧିକ ପଜିଟିଭିଟି ଓ 60%ରୁ ଅଧିକ ବେଡ୍ ଭର୍ତ୍ତି ଥିବା ଜିଲ୍ଲାରେ ଲକଡାଉନ ବଳବତ୍ତର ରହିବା ଆବଶ୍ୟକ। ତେଣୁ ରେଡ୍ ଜୋନ୍ରେ ଥିବା ପାଞ୍ଚ ଜିଲ୍ଲାରେ 17ରେ କ'ଣ ହେବ? କଟକଣା ହଟିବ ନା ପୂର୍ବ ଭଳି ବଳବତ୍ତର ରହିବ?
ପ୍ରାୟ 100 ଆମ ହେଲ୍ଥ ୱାର୍କର୍ସ, ଆମ ମେଲ୍ ଆଣ୍ଡ ଫିମେଲ୍ ନେଇଥିଲୁ। ସେ ତାଙ୍କୁ ବାରମ୍ବାର ବୁଲିକି ଫଲୋ ଅପ୍ କରୁଛନ୍ତି। ସିମ୍ପଟୋମାଟିକ୍ ଯେଉଁ ଜଣମାନେ ଅଛନ୍ତି, ତାଙ୍କୁ ବି ଚେକ୍ କରୁଛନ୍ତି। ତ ଏଡ଼ିସନାଲ୍ ସେଣ୍ଟର ସେଇ ଅଛି ଆମର PRI member ଥ୍ରୁରେ ଗଭର୍ଣ୍ଣମେଣ୍ଟର ଯେଉଁ ଆଶା ଅଙ୍ଗନବାଡ଼ି ଅଛି, ତ ଟ୍ୱିନ୍ ସିଷ୍ଟମ୍ ଆମର ଚାଲୁଛି।
ବିଭିନ୍ନ ଜିଲ୍ଲାରେ ସ୍ଥିତିକୁ ଦେଖିଲେ ଭିନ୍ନ ଭିନ୍ନ ପଦକ୍ଷେପ ନେଇପାରନ୍ତି ସରକାର। 15 ଦିନର ଡାଟାର ବିଶ୍ଳେଷଣ କରାଯାଉଛି। ଅଧିକ ପଜିଟିଭିଟି ଥିବା ଜିଲ୍ଲା ପାଇଁ ଭିନ୍ନ ରହିପାରେ ମୁକାବିଲା ରଣନୀତି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କିଛି କ୍ଷେତ୍ରରେ କଟକଣାକୁ କୋହଳ କରିପାରନ୍ତି ସରକାର। ବିଶେଷଜ୍ଞଙ୍କ ମତରେ ଜନସମାଗମ ଆଶଙ୍କା ଥିବା ସ୍ଥାନ ଯଥା ମନ୍ଦିର, park, mall, cinema hall, gym ଆଦି ଖୋଲି ନପାରେ। ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ବଳବତ୍ତର ରହିପାରେ କଟକଣା। ଅନଲକ୍ରେ ବାଣିଜ୍ୟିକ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇପାରନ୍ତି ସରକାର। ଯେଉଁ ପକେଟରେ ସଂକ୍ରମଣ ବ୍ୟାପୁଛି, ସେଠି କଟକଣାକୁ ଆହୁରି କଡ଼ାକଡ଼ି କରିପାରନ୍ତି। ମାଇକ୍ରୋ ଓ ମିନି କଣ୍ଟେନମେଣ୍ଟ ଜୋନ୍ ଉପରେ ବି ବିଚାର କରିପାରନ୍ତି ସରକାର। ଅନଲକ୍ ହେବାକୁ ଥିବା ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍।
ଆମ ପାଖରେ ଟୋଟାଲ ଡାଟା ଏବେ 7 ଦିନ, 15 ଦିନର ଟୋଟାଲ ଡାଟା ଅଛି। ତାପରେ ବସିକି ସମସ୍ତେ ଆନାଲିସିସ୍ କରୁଛନ୍ତି। ବେଡ୍ ଭ୍ୟାକେନ୍ସି ଅଛି, we are in comfortable position bed ପାଇଁ। ଆପଣଙ୍କର ଆଜି ବୋଧେ 5.9କୁ ଆସିଛି। ଧୀରେ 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 ଆମର କଣ୍ଟିନ୍ୟୁଅସ୍ ଭାବରେ ତଳକୁ ଯାଉଛି। ଆଉ ଏବେ ବି ଆଇସିୟୁରେ 57 କି 58% ଲୋକ ଅଛନ୍ତି, ଭେଣ୍ଟିଲେଟରରେ ବି ଆରାଉଣ୍ଡ 56% ଲୋକ ଅଛନ୍ତି।
ବର୍ତ୍ତମାନ ବଜାର ନିଶ୍ଚୟ ଖୋଲିବାର ସମୟ ଆସିଛି ଏବଂ ଯୋଉଠି ଆମର କଂଗ୍ରିଗେସନ ହବାର ଚାନ୍ସ ଅଛି, ତାକୁ ଆମେ ବନ୍ଦ ରଖିବା। ବାକି ଯୋଉ ଟ୍ରେଡ ଆଣ୍ଡ କମର୍ସକୁ ଆମେ ଧୀରେ ଧୀରେ ଓପନ କରିବା। ଯୋଉ ପକେଟରେ ଅଧିକା ସଂକ୍ରମଣ ବ୍ୟାପୁଛି, ତାକୁ ରଖିକି ବାକି ଏରିଆ ଗୁଡାକ ଆମେ ଧୀରେ ଧୀରେ ଯୋଉ ଅନଲକ୍ ପ୍ରକ୍ରିୟାକୁ ଆରମ୍ଭ କରିବା।
ଉଭୟ ଆକ୍ଟିଭ ଓ ପଜିଟିଭିଟି ଗ୍ରୀନ୍ ଜୋନ୍ରେ ଲକଡାଉନ କଟକଣା କୋହଳ ହୋଇପାରେ। ଆଜିର କରୋନା ଗ୍ରାଫ ଅନୁସାରେ ଏହି ତାଲିକାରେ ଆସୁଛି 10 ଜିଲ୍ଲା: ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା। ରାଜ୍ୟରେ ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଆଜି ଚିହ୍ନଟ ହୋଇଛନ୍ତି 3405 ଆକ୍ରାନ୍ତ। ପଜିଟିଭ ହାର ରହିଛି 5.99%। 21 ଜିଲ୍ଲାରୁ 100ରୁ କମ୍ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 14 ଜିଲ୍ଲାରେ ପଜିଟିଭିଟି 5%ରୁ କମ୍ ରହିଛି। ଆଉ 42 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ନେଲାଣି 3388 ଜୀବନ। Bureau report, Kalinga TV.